ରାଜ୍ୟ ସ୍ତରୀୟ ବୀମା କମିଟି ଏସ୍ଏଲ୍ଆଇସିର ପ୍ରଥମ ସମ୍ମିଳନୀ 15 ଜାନୁଆରୀ 2025 ତାରିଖରେ ଭୁବନେଶ୍ୱରରେ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀ ଶ୍ରୀମତୀ ଅନୁ ଗର୍ଗ, ଉନ୍ନୟନ କମିଶନର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ପାଦିତ ହୋଇଥିଲା। ସେ ତାଙ୍କ ଉଦ୍‌ବୋଧନରେ ରାଜ୍ୟ ସ୍ତରୀୟ ବୀମା କମିଟି ସିଏଲ୍ଆଇସିକୁ ଆଇଆର୍‌ଡିଏଆଇ, ରାଜ୍ୟ ସରକାର ଓ ବୀମା କମ୍ପାନୀମାନଙ୍କର ଏକ ତ୍ରିପାକ୍ଷିକ ସଂସ୍ଥାଗତ ବ୍ୟବସ୍ଥା ଭାବେ କାମ କରିବା ପାଇଁ ଉତ୍ସାହିତ କରିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟ କିଛି ବିଜେଡି ନେତାମାନେ ଭୁବନେଶ୍ୱରର ବୀଭତ୍ସ ହତ୍ୟାକାଣ୍ଡର ଶିକାର ହୋଇଥିବା ପୋଲିସ ମିତ୍ର ସହଦେବ ନାୟକଙ୍କ ପତ୍ନୀ ଓ ଦୁଇ ଝିଅଙ୍କୁ ଭେଟି ମନ ଦୁଃଖ ପ୍ରକାଶ କଲେ ଓ କହିଲେ, ଡ୍ରଗ୍ସ ବିରୋଧରେ ସହଦେବ ସ୍ୱର ଉଠାଇ ଆସୁଥିଲେ, ତେଣୁ ଏପରି ଦୁଃଖଦ ସମୟରେ ପୂରା ପରିବାର ସହ ଆମେ ଅଛୁ।
ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ଏଚ୍ଏମ୍ପିଭି ସମ୍ପର୍କିତ ଏକ ସମୀକ୍ଷା ବୈଠକ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଅଶ୍ୱତୀ ଏସ୍‌ଙ୍କ ଅଧ୍ୟକ୍ଷତାରେ ଆଜି ବିଭାଗୀୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭ ଚିତ୍ରକଳା ପ୍ରଦର୍ଶନ ଲୋକମାନଙ୍କୁ ବେଶ୍ ଆକର୍ଷଣ ହେଉଛି। ଆସନ୍ତା ଜାନୁଆରୀ 15, 2025 ତାରିଖ ସ୍ଥାନୀୟ ଜୟଦେବ ଭବନ, ଭୁବନେଶ୍ୱରଠାରେ ଶ୍ରୀମତୀ ସବିତା ଦାସ, ସୁଶ୍ରୀ ଦେବକୀ ଭୁକ୍ତା ଏବଂ ଶ୍ରୀମତୀ ସୌମ୍ୟାଲଗ୍ନା ସ୍ୱାଇଁ ଚିତ୍ରଶିଳ୍ପୀମାନଙ୍କର ସମୂହ ଚିତ୍ରକଳା ପ୍ରଦର୍ଶନ ଅନୁଷ୍ଠିତ ହେବାକୁ ଯାଉଛି।
ହାତୀ ତାଣ୍ଡବରେ ନୂଆହତା କପିଳେଶ୍ୱର ଭଗବତ ଆଶ୍ରମ। ନୂତନ ରୂପେ ସୌନ୍ଦର୍ଯ୍ୟ ପାଇଁ ନେହୁରା ହେଲେ ଆଶ୍ରମବାସୀ। ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀ ମଣିଷ ଲଢ଼େଇ ହେଉଛି ତ କେତେବେଳେ ହାତୀ ଉପଦ୍ରବ ହେଉଛି, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।